ଜାଣନ୍ତୁ ବିନାୟକ ଚତୁର୍ଥୀର ମହତ୍ତ୍ୱ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପ୍ରତ୍ୟେକ ମାସରେ ଦୁଇଟି ଚତୁର୍ଥୀ ପଡ଼ିଥାଏ। ଗୋଟିଏ ଚତୁର୍ଥୀ ଶୁକ୍ଳ ପକ୍ଷରେ ପଡ଼ୁଥିବା ବେଳେ ଅନ୍ୟଟି କୃଷ୍ଣ ପକ୍ଷରେ ପଡ଼ିଥାଏ। ଶୁକ୍ଳ ପକ୍ଷ ଚତୁର୍ଥୀକୁ ବିନାୟକ ଚତୁର୍ଥୀ କୁହାଯାଏ। ବୈଶାଖ ମାସର ଶୁକ୍ଳ ଚତୁର୍ଥୀ ବିନାୟକ ଚତୁର୍ଥୀ ନାମରେ ନାମିତ। ଏହି ଦିନ ଭକ୍ତମାନେ ଭଗବାନ ଗଣେଶଙ୍କର ଉପବାସ କରନ୍ତି ଏବଂ ବିଧି ବିଧାନର ସହ ଭଗବାନ ଗଣେଶଙ୍କୁ ପୂଜା କରନ୍ତି। ହିନ୍ଦୁ ଧର୍ମରେ ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ। ଗଣେଶଙ୍କୁ ପୂଜା କରିବା ଦ୍ୱାରା ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା ବିନାୟକ ଚତୁର୍ଥୀ ବ୍ରତର ମହତ୍ତ୍ୱ ବିଷୟରେ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି ମେ 4 ତାରିଖ ବୁଧବାର ସକାଳ 7ଟା 32 ମିନିଟରୁ ଆରମ୍ଭ ହୋଇ ମେ 5 ତାରିଖ ଗୁରୁବାର ସକାଳ 10ଟା ଯାଏଁ ପାଳିତ ହେଉଛି। ଏହି ବିନାୟକ ଚତୁର୍ଥୀର ସବୁଠାରୁ ଖାସ୍ କଥା ହେଉଛି, ଏହି ପର୍ବ ବୁଧବାର ପଡ଼ୁଛି ଏବଂ ବୁଧବାର ହିଁ ଭଗବାନ ଗଣେଶଙ୍କୁ ପୂଜା କରାଯାଇଥାଏ। ଏହି ପୂଜାରେ ଭଗବାନ ଗଣେଶଙ୍କୁ ଲଡ଼ୁ ଆବଶ୍ୟକ, କାରଣ ଲଡ଼ୁ ଭଗବାନ ଗଣେଶଙ୍କର ବହୁତ ପ୍ରିୟ ହୋଇଥାଏ। ଏହାଛଡ଼ା ଏହି ଦିନ ଭଗବାନ ଗଣେଶଙ୍କୁ ଲାଲ ଫୁଲ, ମୋଦକ, ଲଡ଼ୁ, ଚନ୍ଦନ, ଧୂପ, ଦୀପ ଆଦି ଦେଇ ପୂଜା କରାଯାଏ। ଯେଉଁମାନେ ବ୍ରତ ରଖନ୍ତି, ତାଙ୍କୁ ବ୍ରତର କଥା ପାଠ କରିବା ଦରକାର। ଭଗବାନ ଗଣେଶଙ୍କର ଦୁବ ଅତ୍ୟନ୍ତ ପ୍ରିୟ ହୋଇଥାଏ, ତେଣୁ ଗଣେଶଙ୍କୁ ଦୁବ ଚଢ଼ାଇବା ନିହାତି ଦରକାର। ପୁରା ଦିନ ବ୍ରତ ରଖିବା ପରେ ପରଦିନ ବ୍ରତ ଭଙ୍ଗ କରିବା ଆବଶ୍ୟକ। Bureau report, ANS Odia.